ଭଦ୍ରକ ଟାଉନ ଥାନାଠାରୁ 10 ହାତ ଦୂରରେ ଥିବା ଭଦ୍ରକର ଐତିହାସିକ ମହତାବ କୋଠି ଏବେ ଚୋରା କାଠ ବେପାରର ପେଣ୍ଠସ୍ଥଳୀ ପାଲଟିଛି। ଖୋଦ୍ ସାଂସଦ ଭର୍ତ୍ତୃହରି ମହତାବଙ୍କ ଖବରକାଗଜ ପ୍ରଜାତନ୍ତ୍ରର ପ୍ରତିନିଧି ଏହି ମହତାବ କୋଠିରେ ଦୀର୍ଘ ଦିନ ଧରି ଚୋରା କାଠ ବେପାର କରୁଥିବା ବେଳେ ଆଜି ଖବର ପାଇ ପୋଲିସ ଓ ବନ ବିଭାଗଙ୍କ ଦ୍ୱାରା ମିଳିତ ଚଢ଼ାଉ ଚାଲିଛି। ଉକ୍ତ ଚୋରା କାଠ ବେପାର କରୁଥିବା ଯୁବକ ପୂର୍ବରୁ ଗୋରୁଗାଡ଼ିରୁ ଚାନ୍ଦା ଆଦାୟ ଘଟଣାରେ ତତ୍କାଳୀନ ଭଦ୍ରକ ଏସ୍ପି ଚରଣ ସିଂ ମୀନା ଜେଲ୍ ପଠାଇଥିଲେ ଓ ଏବେ ନିକଟରେ ଭଦ୍ରକ ମେଡିକାଲରେ କିଛି ଦୁର୍ବୃତ୍ତମାନଙ୍କୁ ନେଇ ଆକ୍ରମଣ ଘଟଣାରେ ଏବେ ବେଲ୍ରେ ଥିବାବେଳେ ଏବେ ପୁଣି ଏପରି ଘଟଣାକୁ ନେଇ ଭଦ୍ରକ ପୋଲିସର ମୁଣ୍ଡବ୍ୟଥା ଆରମ୍ଭ ହୋଇଛି। ତେବେ ନିଜକୁ ସାମ୍ବାଦିକ କହି ଏପରି ଘଟଣା କରୁଥିବା ଏହି ଯୁବକଙ୍କ ପଛରେ କିଏ? ପ୍ରାୟ 4ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଦ୍ୱାରା ଏହି କାଠ ଲୋଡ୍ କରି ବନ ବିଭାଗ ନିଜ ଅକ୍ତିଆରକୁ ନେଇଛି। ତେବେ ଏହି କାଠଗୁଡ଼ାକ କେଉଁଠୁ ଆସିଲା, କିଏ ଦେଲା, କାଗଜପତ୍ର ଅଛି କି ନାହିଁ, ଏପରି ଘଟଣାର ବନ ବିଭାଗ ତଦନ୍ତ କରୁଥିବା କହିଛି। ଭଦ୍ରକ ପୋଷ୍ଟ ଅଫିସ ପାଖରେ ଥିବା ବଡ଼ ବଡ଼ ଗଛ ପ୍ରଶାସନର ବିନା ଅନୁମତିରେ କଟା ହୋଇ ଚାଲାଣ ହେବା କଥା ଶୁଣାଯାଉଛି। ସେହି ସ୍ଥାନରେ ଥିବା ବଡ଼ ବଡ଼ ଗଛ ବିନା ଅନୁମତିରେ କଟା ହୋଇ ଏସବୁ ଗଛ ଏବେ ଏହି ମହତାବ କୋଠିରୁ ବାହାରିଥିବା କଥା ଏବେ ଚର୍ଚ୍ଚା ହେଉଛି। ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।